ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ତୁମର ବିଭୁ ସାର୍। ପିଲାମାନେ, ତମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି? ଭାରତୀୟ ଦଳୀୟ ବ୍ୟବସ୍ଥା, ପାର୍ଟି ସିଷ୍ଟମ୍ ଅଫ୍ ଇଣ୍ଡିଆ, ଯେଉଁଟା କ'ଣ ଦ୍ୱିତୀୟ ଅଧ୍ୟାୟରେ ଅଛି। ପ୍ରଥମ ଅଧ୍ୟାୟ ଆମେ ସାରିଛେ, MCQ ସାରିଲେ, ତାର ଭିଡ଼ିଓ ଗୁଡ଼ାକ ସାରିଲେ ନା ନାହିଁ? କିନ୍ତୁ ପିଲେ, ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ କ'ଣ କରିବ? ପ୍ରଥମ ଓ ଦ୍ୱିତୀୟ ଅଧ୍ୟାୟ ଯେଉଁଟା ଅଛି ୟୁନିଟ୍ 1ରେ ପଲିଟିକାଲର ଦୁଇଟା ପାଠରୁ ହିଁ ଆସିବ ପିଲେ, ଚାପ୍ଟର 1, ଚାପ୍ଟର 2। ଗୋଟେ ଗଣତନ୍ତ୍ର, ଆଉ ଗୋଟେ ଆସିଲା କ'ଣ? ଭାରତୀୟ ଦଳୀୟ ବ୍ୟବସ୍ଥା। କିନ୍ତୁ ତମମାନଙ୍କୁ କହି ରଖୁଛି, ତମେ କାହାକୁ ବି ଡିପେଣ୍ଡ କରନି, ତମେ ନିଜକୁ ଡିପେଣ୍ଡ କର, ନିଜେ ପଢ଼, ତମେ ନିଜର ବେଷ୍ଟ ଦିଅ ପିଲେ, ବୁଝିଲ କି? ତମମାନେ ଭଲରେ ଚେଷ୍ଟା କରିବ, ତମର କନଫିଡେନ୍ସ ବଢ଼ିବ। ହେଲେ ଚାଲ, କ୍ଲାସଟାକୁ ଆମେ ଆରମ୍ଭ କରିବା। ପ୍ରଥମେ କ'ଣ ଦେଖି ଲେଖିଦେଇଛି ପିଲେ, ଦେଖ, ରାଜନୈତିକ ଦଳ। ମୁଁ ରାଜନୈତିକ ଦଳ କାହିଁକି ଲେଖିଛି ପିଲେ ଏଠି? ଭାରତର ଦଳୀୟ ବ୍ୟବସ୍ଥା ପଢ଼ିଲା ପୂର୍ବରୁ ଆମେ ରାଜନୈତିକ ଦଳ କ'ଣ, ଦଳକୁ କେତେ ବାର ବିଭକ୍ତ କରାହେଇଛି, ଏ ବିଷୟରେ ଆମେ ପଢ଼ିବା, ବୁଝିଲ? ହେଲେ ପିଲେ, ରାଜନୈତିକ ଦଳ କହିଲେ ସାମ୍ବିଧାନିକ ଉପାୟରେ କ୍ଷମତା ହାସଲ କରିବ କିଏ? ଦଳ। ଯେଉଁ ଦଳ ସାମ୍ବିଧାନିକ ଉପାୟରେ କ୍ଷମତା ହାସଲ କରେ, ତାହାକୁ ରାଜନୈତିକ ଦଳ କୁହାଯାଏ। ଦଳଗୁଡ଼ିକ କ'ଣ କରିବେ? ସମ୍ବିଧାନର ନୀତି ନିୟମ ମାନି ସେମାନଙ୍କର ପରିଚୟ ଦେବେ। କେଉଁମାନଙ୍କର? ଦଳମାନେ। ଦଳମାନେ କ'ଣ କରିବେ ଯେ ସମ୍ବିଧାନର ଯାହା ନୀତି ନିୟମ ଅଛି, ସେ ନୀତି ନିୟମକୁ ମାନି ସେମାନଙ୍କର ପରିଚୟ ପ୍ରଦାନ କରିବେ। ପରିଚୟ କ'ଣ? କିଏ ବିଜୟ ହାସଲ କରିବେ, କିଏ ପରାଜୟ କରିବେ, ଏମିତି ସେମାନଙ୍କର ପରିଚୟ। ହେଲେ ପିଲେ, ରାଜନୈତିକ ଦଳଗୁଡ଼ିକ କେତେକ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ମନେ ରଖିବ କ'ଣ? ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ଆଉ କ'ଣ? ବହୁଦଳୀୟ ବ୍ୟବସ୍ଥା। ପ୍ରଥମେ ପଢ଼ିବା ଆମେ କ'ଣ? ଏକ ଦଳୀୟ ବ୍ୟବସ୍ଥା। ତାପରେ ପଢ଼ିବା କ'ଣ? ଦୁଇ ଦଳୀୟ ବ୍ୟବସ୍ଥା। ତାପରେ ପଢ଼ିବା କ'ଣ? ବହୁଦଳୀୟ ବ୍ୟବସ୍ଥା, ବୁଝିଲ? ତାପରେ ଭାରତର ଦଳୀୟ ବ୍ୟବସ୍ଥା ଆମେ ପଢ଼ିବା। ହେଲେ ଏକ ଦଳୀୟ ବ୍ୟବସ୍ଥା କହିଲେ କ'ଣ? One party system. ଯେଉଁ ରାଷ୍ଟ୍ରରେ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଶାସନ କାର୍ଯ୍ୟ ପରିଚାଳନା କରିବାର କ୍ଷମତା ହାସଲ କରିଥାନ୍ତି ବା କରନ୍ତି। ଯେଉଁ ରାଷ୍ଟ୍ରରେ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ କ୍ଷମତା ହାସଲ କରନ୍ତି, ତାକୁ କ'ଣ କୁହାଯିବ? ଏକଦଳୀୟ ବ୍ୟବସ୍ଥା ବୋଲି କୁହାଯାଏ। ସେ ଯେଉଁ ଏକଦଳୀୟ ବ୍ୟବସ୍ଥା କେଉଁ ରାଷ୍ଟ୍ରରେ ପ୍ରଚଳିତ? ମନେ ରଖିବ, ଚୀନ, କ୍ୟୁବା, ଉତ୍ତର କୋରିଆ। ମନେ ରଖିବ ପିଲେ, କ'ଣ କ'ଣ? ଚୀନ, କ୍ୟୁବା, ଉତ୍ତର କୋରିଆରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ। ଏକଦଳୀୟ ବ୍ୟବସ୍ଥାର ରାଜନୈତିକ ଦଳ କ'ଣ ଥିଲା? ଏକଦଳୀୟ ବ୍ୟବସ୍ଥାର ରାଜନୈତିକ ଦଳ ହେଉଛି, ମନେ ରଖିବ ପିଲେ, କ'ଣ? କମ୍ୟୁନିଷ୍ଟ। ତୁମେ ଯଦି ପଚାରିବ ଏକଦଳୀୟ ବ୍ୟବସ୍ଥାର ଦଳର ନାମ କ'ଣ? କମ୍ୟୁନିଷ୍ଟ ଦଳ। କେଉଁଠି ପ୍ରଚଳିତ? ଚୀନ, କ୍ୟୁବା, ଉତ୍ତର କୋରିଆ। ଇଏ ଥିଲା ପିଲେ କ'ଣ? ଏକଦଳୀୟ ବ୍ୟବସ୍ଥା। ତାପରେ କ'ଣ ପଢ଼ିବା ପିଲେ? ଦୁଇ ଦଳୀୟ ବ୍ୟବସ୍ଥା। ଦୁଇ ଦଳୀୟ ବ୍ୟବସ୍ଥା। ଦୁଇ ଦଳୀୟ ବ୍ୟବସ୍ଥା କହିଲେ କ'ଣ? Two party system. Two party system. ଯେଉଁ ରାଷ୍ଟ୍ରରେ କେବଳ ଦୁଇଟି ଦଳର ଶାସନ କାର୍ଯ୍ୟ ପରିଚାଳନା କରିବାର କ'ଣ ଥିବ? କ୍ଷମତା ରହିଥିବ। କ୍ଷମତା, ପାୱାର ଥିବ। ପାୱାର ଥିବ କାହାର? ଦୁଇଟି ଦଳର। ଦୁଇଟି ଦଳର କ୍ଷମତା ଥିବ, ତାକୁ କ'ଣ କୁହାଯାଏ ପିଲେ? ଦୁଇ ଦଳୀୟ ବ୍ୟବସ୍ଥା। ଦୁଇ ଦଳୀୟ ବ୍ୟବସ୍ଥା। ସେ ଦୁଇ ଦଳୀୟ ବ୍ୟବସ୍ଥା କେଉଁ ରାଷ୍ଟ୍ରରେ ପ୍ରଚଳିତ ପିଲେ? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ। କ'ଣ କହିଲି? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ। ହେଲେ ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ଦଳର ନାମ କ'ଣ? ଇଂଲଣ୍ଡର ଦୁଇଟି ଦଳର ନାମ କ'ଣ? ଆମେ ଜାଣିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ନା ନାହିଁ? ହେଲେ ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ଦଳର ନାମ ହେଉଛି ରିପବ୍ଲିକାନ ଦଳ, ଆଉ ଗୋଟେ କ'ଣ? ଗଣତାନ୍ତ୍ରିକ ଦଳ। ଦେଖ ପିଲି, କ'ଣ କହିଲି? ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ଦଳର ନାମ କ'ଣ କହିଲି? ରିପବ୍ଲିକାନ ଦଳ, ଆଉ କ'ଣ? ଗଣତାନ୍ତ୍ରିକ ଦଳ। ସେମିତି ଇଂଲଣ୍ଡର ଦୁଇଟି ଦଳର ନାମ କ'ଣ? ଜାଠ ଦଳ, ଆଉ ଗୋଟେ ଆସିଲା ଶ୍ରମିକ ଦଳ। ତୁମର MCQରେ ଯଦି ପଚାରିଦେଲା, ଇଂଲଣ୍ଡର ଦୁଇଟି ଦଳର ନାମ କ'ଣ? ଜାଠ ଓ ଶ୍ରମିକ। ସେମିତି ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ଦଳର ନାମ କ'ଣ? ରିପବ୍ଲିକାନ ଓ ଗଣତାନ୍ତ୍ରିକ ଦଳ। ଇଏ ଥିଲା ଦୁଇ ଦଳୀୟ ବ୍ୟବସ୍ଥା। ତାପରେ କ'ଣ ପଢ଼ିବା ପିଲେ? ବହୁଦଳୀୟ ବ୍ୟବସ୍ଥା, ମଲ୍ଟି ପାର୍ଟି ସିଷ୍ଟମ୍।
କ'ଣ ପିଲେ? ମଲ୍ଟି ପାର୍ଟି ସିଷ୍ଟମ୍, ବହୁଦଳୀୟ ବ୍ୟବସ୍ଥା କହିଲେ କ'ଣ? ଯେଉଁ ରାଷ୍ଟ୍ରରେ ଦୁଇରୁ ଅଧିକ ରାଜନୈତିକ ଦଳ କ'ଣ କରିଥାନ୍ତି? ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି, ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି, ତାକୁ କ'ଣ କୁହାଯିବ? ବହୁଦଳୀୟ ବ୍ୟବସ୍ଥା। ଯେଉଁ ରାଷ୍ଟ୍ରରେ ଦୁଇରୁ ଅଧିକ ରାଜନୈତିକ ଦଳ ଶାସନ କାର୍ଯ୍ୟ ପରିଚାଳନା କରିବାର କ୍ଷମତା ଥାଏ ଙ୍କର, ତାକୁ କ'ଣ କୁହାଯାଏ? ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ସେଥିମଧ୍ୟରୁ କେଉଁଟା ପିଲେ? ଭାରତ। ଉଦାହରଣ କ'ଣ? ଭାରତ। ଏହି ଦଳ ଗୁଡ଼ିକ କ'ଣ ହେଇଥାନ୍ତି ପିଲେ? ପରୋକ୍ଷ ଗଣତନ୍ତ୍ର ଗ୍ରହଣ କରିବାକୁ ବାଧ୍ୟ ହୋଇଥାନ୍ତି। ଏଠି ପରୋକ୍ଷ ବୋଲି କାହିଁକି କହିଲି ପିଲେ ମୁଁ? ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ନା ନାହିଁ? କିନ୍ତୁ ଏ ରାଷ୍ଟ୍ର ଗୁଡ଼ିକ ଯେଉଁ ଭାରତ ଅଛି, ଏ ରାଜନୈତିକ ଦଳ ଗୁଡ଼ାକ ଭାରତର ଗଣତନ୍ତ୍ରକୁ ଗ୍ରହଣ କରିବା ବାଧ୍ୟ ନା ନାହିଁ? ଗ୍ରହଣ କରିବାକୁ ବାଧ୍ୟ ଅଟନ୍ତି। ହେଲେ ଯେଉଁ ବହୁଦଳୀୟ ବ୍ୟବସ୍ଥା ଗୁଡ଼ାକ ଅଛି, ଦଳ ଗୁଡ଼ାକ ଅଛନ୍ତି, ଦଳ ଗୁଡ଼ାକ କେମିତି କାର୍ଯ୍ୟ କରନ୍ତି? ବାମପନ୍ଥୀ, ଦକ୍ଷିଣପନ୍ଥୀ, ମଧ୍ୟମପନ୍ଥୀ ହିସାବରେ କାମ କରନ୍ତି। ମନେ ରଖିବରେ, ବହୁଦଳୀୟ ବ୍ୟବସ୍ଥା କେଉଁ ହିସାବରେ କାମ କରନ୍ତି? ବାମପନ୍ଥୀ, ଦକ୍ଷିଣପନ୍ଥୀ ଓ ମଧ୍ୟମପନ୍ଥୀ ହିସାବରେ କାମ କରନ୍ତି। ବାମପନ୍ଥୀ କହିଲେ କେଉଁଟା? କମ୍ୟୁନିଷ୍ଟ ଦଳ। ଦକ୍ଷିଣପନ୍ଥୀ କହିଲେ କ'ଣ? ବିଜେପି ଓ ଶିବସେନା। ମଧ୍ୟମପନ୍ଥୀ କହିଲେ କ'ଣ? ଜନତା ଦଳ ଓ କଂଗ୍ରେସ। ହେଲେ ଇଏ ଥିଲା ବହୁଦଳୀୟ ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ପଢ଼ିବା କ'ଣ? ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରକୃତି। ଦେଖ ପିଲେ, ଭାରତର ଦଳ ବ୍ୟବସ୍ଥାର ପ୍ରକୃତି ପଢ଼ିବାର ସଙ୍ଗେ ସଙ୍ଗେ ଆମେ ଭାରତର ଦଳୀୟ ବ୍ୟବସ୍ଥାର ଦୁଇ ପ୍ରକାର ବ୍ୟବସ୍ଥା ପଢ଼ିବା। କ'ଣ? ଗୋଟିଏ ହେଲା କ'ଣ? ଆଞ୍ଚଳିକ ଦଳ। ଆଉ ଗୋଟେ ଆସିଲା କ'ଣ ପିଲେ? ଜାତୀୟ ଦଳ। ପ୍ରକୃତି ବିଷୟରେ ପଢ଼ିବା, କିନ୍ତୁ ଦୁଇ ପ୍ରକାର ବ୍ୟବସ୍ଥା ଅଛି। ଗୋଟେ କ'ଣ? ଆଞ୍ଚଳିକ ଦଳ। ଆଉ ଗୋଟେ ଆସିଲା କ'ଣ ପିଲେ? ଜାତୀୟ ଦଳ। ମନେ ରଖିବ ଯେ ଆଞ୍ଚଳିକ ଦଳ କହିଲେ କ'ଣ? ଯେଉଁ ଦଳ ରାଜ୍ୟ ସ୍ତରରେ କାର୍ଯ୍ୟ କରନ୍ତି, ତାକୁ କ'ଣ କୁହାଯିବ? ଆଞ୍ଚଳିକ ଦଳ। ରାଜ୍ୟ ପାଇଁ ଯେଉଁ ଦଳ କାର୍ଯ୍ୟ କରିବେ, ତାକୁ କ'ଣ କୁହାଯାଏ? ଆଞ୍ଚଳିକ ଦଳ। ହେଲେ ଆଞ୍ଚଳିକ ଦଳ ଗୁଡ଼ାକ କ'ଣ କ'ଣ? ବିଜେଡ଼ି ଓଡ଼ିଶାର, ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗ, ଆରଜେଡ଼ି ବିହାର, ଟିଡିପି, ଟିଆର୍ଏସ୍, ଡିଏମ୍କେ, ଶିବସେନା, ଆସାମ ଗଣପରିଷଦ, ନ୍ୟାସନାଲ୍ କନଫରେନ୍ସ, ଅକାଳି। ଅକାଳି ଦୀର୍ଘଇକାର ଦେବ ବୋଲି, ଭାରତୀୟ ଜାତୀୟ ଲୋକ ଦଳ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ବହୁଜନ ସମାଜ ଇତ୍ୟାଦି ପିଲେ। ଏଗୁଡ଼ାକ ହେଉଛି କ'ଣ? ଆଞ୍ଚଳିକ ଦଳ। ଆମେ ଆଞ୍ଚଳିକ ଦଳ ବିଷୟରେ ପଢ଼ିବା, ଟେନସନ୍ ନିଅନି। କିନ୍ତୁ ଏଠି ଯଦି 2 ମାର୍କ କିମ୍ବା 3 ମାର୍କରେ ପଚାରିଲା, ତୁମେ ଲେଖିବ, ଯେଉଁ ଦଳ ରାଜ୍ୟ ସ୍ତରରେ କାର୍ଯ୍ୟ କରନ୍ତି, ତାକୁ କ'ଣ କୁହାଯିବ? ଆଞ୍ଚଳିକ ଦଳ ବୋଲି କୁହାଯାଏ। ଆଞ୍ଚଳିକ ଦଳ ଗୁଡ଼ାକ ମୁଁ ଲେଖି ଦେଇଛି। କିନ୍ତୁ ବୋଲି ଆଉ ଏକ ଦଳ ଥିଲା, ସେଇଟା କ'ଣ? ଜାତୀୟ ଦଳ। କ'ଣ? ଜାତୀୟ ଦଳ। ଜାତୀୟ ଦଳ କହିଲେ କ'ଣ? ଜାତୀୟ ଦଳ କହିଲେ କ'ଣ ପିଲେ? ନ୍ୟାସନାଲ୍ ପାର୍ଟିସ୍। ଯେଉଁ ଦଳ ଜାତୀୟ ସ୍ତରରେ କାର୍ଯ୍ୟ କରିବେ, ଜାତୀୟ ମାନେ କ'ଣ? ଦେଶ ପାଇଁ। ଦେଶ ପାଇଁ ଯେଉଁ ଦଳ କାର୍ଯ୍ୟ କରିବେ, ତାକୁ କ'ଣ କୁହାଯାଏ ପିଲେ? ଜାତୀୟ ଦଳ ବୋଲି କୁହାଯାଏ। ଜାତୀୟ ଦଳ ଗୁଡ଼ା କ'ଣ କ'ଣ? ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା party, communist party of India, Bahujan Samaj party. ଏମାନଙ୍କ ମଧ୍ୟରୁ ସବୁଠାରୁ ପୁରୁଣା ରାଜନୈତିକ ଦଳ ହେଉଛି କିଏ? କଂଗ୍ରେସ। ଏଗୁଡ଼ା କ'ଣ ପିଲେ? ମନେ ରଖିବ, ସବୁଯାକ ଜାତୀୟ ଦଳ ହେଲା। କଂଗ୍ରେସ ହେଉଛି ସବୁଠାରୁ କ'ଣ? ପୁରୁଣା ରାଜନୈତିକ ଦଳ। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମଙ୍କ ତିଆରି ହୋଇଥିଲା। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ 1885ରେ। କେଉଁ ଦଳ? କଂଗ୍ରେସ। ସେମିତି ଆଞ୍ଚଳିକ ଦଳ ମଧ୍ୟରୁ ସବୁଠାରୁ ପୁରୁଣା ରାଜନୈତିକ ଦଳ କ'ଣ ଥିଲା ବୋଲି? ଅକାଳି। ମନେ ରଖିବ ରେ, କ'ଣ? ଅକାଳି। ବୁଝିଲ? ଆଜି ଥିଲା ପିଲେ ଏତିକି କ୍ଲାସ୍। ତମମାନଙ୍କର ଯାହା ଅଛି ଏଇ ଭିଡ଼ିଓ, ଏଇ ଯେଉଁ ଟପିକ୍ରେ ଯାହା ବି ଅଛି ଏ ଭିଡ଼ିଓରେ ପଢ଼ିଲେ, କିନ୍ତୁ ଆଉ ଯାହା ଅଛି ପିଲେ, ସେଇଟା ଅନ୍ୟ ଭିଡ଼ିଓ ମାନଙ୍କରେ ପଢ଼ିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ତୁମ ସାଙ୍ଗସାଥିମାନଙ୍କୁ ଜଣାଅ। ତୁମେ ଗୁଣ୍ଡ କରି ପାଠ ପଢ଼ ପିଲେ, ବୁଝିଲା ନି? ଯାହା ପଢ଼ିବାର ଅଛି ଗୁଣ୍ଡ କରି ପାଠ ପଢ଼, ଅଳସ କରନି, ଭଲରେ ପଢ଼। ଭଲ ପଢ଼ିଲେ ଯାଇକି ଆମର କନଫିଡେନ୍ସ ବଢ଼ିବ, ଲେଖିବାକୁ ଇଚ୍ଛା ହେବ ଆଉ ଆଗ୍ରହ ମଧ୍ୟ ବଢ଼ିବ। ଆମେ ଯଦି ପଢ଼ିବା ନାହିଁ କହିଲେ, ଯେତେ ଆମେ ଦୂରେଇକି ଯିବା, ସେତେ ଆମଠାରୁ ବିଦ୍ୟା ଦୂରେଇକି ଯିବ। ଆମେ ଯଦି ତା ପାଖକୁ ଯିବା କହିଲେ, ସେ ଆମ ପାଖକୁ ଆସିବ। ଏ ଜିନିଷ ମନେ ରଖିବ ପିଲେ, ବୁଝିଲ କି? Bye, thank you.